ଦିନ ଦ୍ୱିପ୍ରହରରେ ପୋଲିସ ଏବଂ ଖଣି ବିଭାଗ ଆଖିରେ ଆଙ୍ଗୁଠି ଗେଞ୍ଜି ବାଲି ଲୁଟ୍ ପରେ ଏବେ ଚାଲିଛି ନମ୍ବର ବିହୀନ ଟ୍ରାକ୍ଟରରେ ମୋରମ ଲୁଟ୍। ଖଣି ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନ କେହି ବି ମୋରମ ଲୁଟେରାମାନଙ୍କୁ ଧରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆନନ୍ଦପୁର ଅଞ୍ଚଳରେ ଏବେ ମୋରମ ଖାଦାନ ନଥିବା ବେଳେ ସମସ୍ତଙ୍କ ନଜର ଆନନ୍ଦପୁର ବ୍ୟାରେଜର ଦକ୍ଷିଣ ପାର୍ଶ୍ୱ କେନାଲ ଖୋଳା ମାଟି ଉପରେ। ଏପରିକି ନାମକୁ ମାତ୍ର ଟିପି ଅନୁମତି ନେଇ ଏହା ଆଳରେ ମୋରମ ଏବଂ ମାଟି ଲୁଟ୍ ହେଉଛି। ଘସିପୁରା ଥାନା ବଣମୁଣ୍ଡା ସାହି ଏବଂ କଇନିପୁରା ମୌଜାରେ ଥିବା ମୋରମ ଏବଂ ମାଟିକୁ ଦିନରାତି ମେସିନ୍ ଲଗାଇ ବୋହି ନେଉଛନ୍ତି କିଛି ପ୍ରଭାବଶାଳୀ ବ୍ୟକ୍ତି। ପ୍ରଥମେ ନୂତନ ଭାବରେ ନିର୍ମାଣ ହୋଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଭାଙ୍ଗିଯିବାର ସମ୍ଭାବନା ରହିଥିବାରୁ ଏହାକୁ ଲୋକମାନେ ବିରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ରାସ୍ତା ନିର୍ମାଣ କରାଯାଇ ମାଟି ଚାଲାଣ ଚାଲିଛି। ଏପଟେ ନାମକୁ ମାତ୍ର ଅନୁମତି ପତ୍ର କାଟି ଠିକାଦାରମାନେ ମାତ୍ରାଧିକ ମାଟି ଏବଂ ମୋରମ ବିଭିନ୍ନ ସ୍ଥାନକୁ ଚାଲାଣ କରୁଛନ୍ତି। ଏପରିକି ଏହି ଅନୁମତି ଆଳରେ ମେସିନ୍ ଲଗାଇ ଦିନ ଦ୍ୱିପ୍ରହରରେ 20ରୁ ଉର୍ଦ୍ଧ୍ୱ ନମ୍ବର ବିହୀନ ଟ୍ରାକ୍ଟରରେ ଆନନ୍ଦପୁର ପୌରାଞ୍ଚଳ ଶୈଲଙ୍ଗସ୍ଥିତ ବିଜି ମୋଟର୍ସ ନିକଟରେ ଥିବା ଏକ ଟ୍ରାକ୍ଟର ସୋରୁମ୍ ନିକଟରୁ ମାଟି ଚାଲାଣ କରୁଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଏନେଇ ଖଣି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ନମ୍ବର ବିହୀନ ଟ୍ରାକ୍ଟରରେ ଯଦି ମୋରମ ମାଟି ଚୋରା ଚାଲାଣ ହେଉଛି ତାହେଲେ ଏଥିପାଇଁ ପୋଲିସ ଏବଂ ଆରଟିଓ ଧରିଲେ ଆମ ପାଖରେ ଜୋରିମାନା ଆଦାୟ କରାଯିବ। ତେବେ ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦିଆଯାଇଥିଲେ ମଧ୍ୟ ପୋଲିସ ନ ପହଞ୍ଚିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ଜୋର ଧରିଛି।
ଭାଇ, ଆପଣ ଗାଡ଼ିର ନମ୍ବର କାହିଁ? ଭାଇ, ଯୋଉ ମରମଟି ଏଠି ନଉଛନ୍ତି ତ ସେ ଗାଡ଼ିର ନମ୍ବର କାହିଁ? ନମ୍ବର ବିହୀନ ଗାଡ଼ି ଚାଲିଛି। ଭାଇ, ଆପଣ କ'ଣ ଅଛନ୍ତି ଏଠି?
ନମ୍ବର ବିହୀନ ଗାଡ଼ିରେ ମୋରମ ବୋଝେଇ ଏବଂ ମାଟି ବୋଝେଇ ଚୋରା ଚାଲାଣ କରାଯାଉଥିବା ସଙ୍ଗୀନ ଅଭିଯୋଗ ଆନନ୍ଦପୁର ଅଞ୍ଚଳରୁ ଆସୁଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଗାଡ଼ିଟି ବେଆଇନ ଭାବରେ ମାଟି ଉତ୍ତୋଳନ କରି ବିଭିନ୍ନ ସ୍ଥାନକୁ ନେଉଛି ସତ, କିନ୍ତୁ ଗାଡ଼ିରେ କୌଣସି ନମ୍ବର ନାହିଁ। ବାଲି ଏବଂ ମୋରମ ଚାଲାଣ କରାଯାଉଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଏ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ତତ୍ପରତା ଦେଖିବାକୁ ମିଳୁନାହିଁ, ଯାହାଫଳରେ ଏ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି ଯେ ପୋଲିସ ପ୍ରଶାସନର ମଧ୍ୟ ଏଥିରେ ମିଲିଭଗତ ରହିଛି ବା ହାତ ରହିଥାଇପାରେ, ଯେଉଁଥିପାଇଁ ଲୋକମାନେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ମତେ ଦେଖିବାକୁ ମିଳୁନାହିଁ ପୋଲିସର ତତ୍ପରତା। ଖଣି ବିଭାଗ ସମେତ ପୋଲିସ କ'ଣ କରୁଛି ତାକୁ ନେଇ ଏବେ ବଡ଼ ସନ୍ଦେହ ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମନୋଜ ବାରିକ ରହିଛନ୍ତି। ମନୋଜ, ଗୋଟିଏ ପଟେ ବାଲି ବେଆଇନ ଭାବରେ ଚୋରା ଚାଲାଣ କରାଯାଉଛି, ଅନ୍ୟପଟେ ମୋରମ ଏବଂ ମାଟି ନମ୍ବର ବିହୀନ ଗାଡ଼ିରେ ଚାଲାଣ କରାଯାଉଥିବା ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଏ ସବୁ ଖବର ରହିବା ପରେ ତହସିଲଦାର, ଜିଲ୍ଲା ପୋଲିସ କରୁଛି କ'ଣ?
ଯୋଉ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ଯୋଉ ନେଇଥିଲେ, ଯୋଉ ବାଲି ମାଫିଆଙ୍କ ଉପରେ ଯୋଉଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, 10ରୁ 12 କି 50 ଗାଡି ବି ମଧ୍ୟ ଜବତ କରିଥିଲା। ସେତେବେଳେ କେନ୍ଦୁଝର ଜିଲ୍ଲା ପୋଲିସ ପକ୍ଷରୁ ଏକ ସ୍ପେଶାଲ ସ୍କ୍ୱାଡ ଗଠନ ହୋଇଥିଲା, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ବାଲି ମାଫିଆଙ୍କ ଉପରେ ଚଢ଼ାଉ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଯୋଉ ଶୁଭସ୍ମିତା, ଯଦି ଦେଖିବା ବର୍ତ୍ତମାନ ସେଇ ଅପରେସନ ବୈତରଣୀ ନାଁରେ ଗତ କିଛି ଦିନ ହେଲା ଏ କେନ୍ଦୁଝର ଜିଲ୍ଲାରେ ନୀରବି ଯାଇଛି, ଯାହାକି କହିପାରିବା ଆଉ ବାଲି ମାଫିଆଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏବଂ ଯଦି ଗୋଟିଏ ପଟରେ କହିବା, ଦେଖୁଥିବା ଯୋଉଭଳି ଭାବରେ ବିଭିନ୍ନ ନଦୀଘାଟରୁ ପାଖାପାଖି 20ରୁ 25ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଯୋଉ ସାହାଯ୍ୟରେ ଯୋଉଭଳି ବାଲି ଉଠାଯାଉଛି, ଯାହାକୁ ନେଇ ସାଧାରଣରେ ଗୋଟିଏ ପଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଅନ୍ୟପଟରେ ଦେଖନ୍ତୁ ଇଏ ଆନନ୍ଦପୁର ପୌରାଞ୍ଚଳରେ ପାଖାପାଖି ଯଦି କହିବା ଇଏ ବାଲି ପରେ ପରେ ମରମ ଲୁଟର ବି ଯାହା ଚିତ୍ର ଆସୁଛି, ଯାହା କହିପାରିବା। ଦେଖନ୍ତୁ ଶୁଭସ୍ମିତା, ଇଏ ହଉଛି ଗତକାଲି ଯୋଉଭଳି ଭାବରେ ଏଇ ଆନନ୍ଦପୁର ପୌରାଞ୍ଚଳର ଯୋଉ କଇନପୁରା ଏବଂ ଯୋଉ ଯଦି କହିବା ବଣମୁଣ୍ଡ ସାହିର ବିଭିନ୍ନ ଯଦି ଦକ୍ଷିଣ ପାର୍ଶ୍ୱ କେନାଲ ଗୋଟେ ଯାଇଛି, ସେ କେନାଲ ଅଞ୍ଚଳରୁ ଯୋଉ ମରମ ଏଠି ଖୋଲମ ଖୋଲା ଭାବରେ ଲୁଟ୍ ଚାଲିଛି, ଯାହାକୁ ନେଇ ଆମେ ଖଣି ବିଭାଗର ଅଧିକାରୀଙ୍କୁ ମଧ୍ୟ ଘଟଣା ବିଷୟରେ ଅବଗତ କରିଥିଲୁ ଏବଂ ଘସିପୁରା ପୋଲିସକୁ ମଧ୍ୟ ଅବଗତ କରିଥିଲୁ। ଗୋଟିଏ ପଟରେ ଘସିପୁରା ପୋଲିସ ଘଟଣାସ୍ଥଳରେ ନ ପହଞ୍ଚିବା ନେଇ ଗୋଟିଏ ଯୋଉ ସନ୍ଦେହଜନକ ସୃଷ୍ଟି ହେଉଥିବା ବେଳେ, ଅନ୍ୟ ପଟରେ ଖଣି ଅଧିକାରୀ ମଧ୍ୟ ଘଟଣାକୁ ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସିଏ ବି ସିଧାସଳଖ ଏଇଟାରେ ଘଟଣାରେ କହିଛନ୍ତି, ଯଦି ଚୋରା ତାଙ୍କୁ ମରମ ବାବଦରେ ଟିପି ଅନୁମତି ପ୍ରଦାନ କରାଯାଇଛି ଯେ 700 କିଲୋମିଟରର ସେ ମରମ ନେଇପାରିବେ। କିନ୍ତୁ ଶୁଭସ୍ମିତା, ସବୁଠାରୁ ବଡ କଥା ହେଲା ଏଠି ଯୋଉ ଚୋରା ମରମ ଚାଲିଛି, ଯୋଉ ଟ୍ରାକ୍ଟର ସାହାଯ୍ୟରେ ଚାଲିଛି, ସେଠି ନମ୍ବର ବି ନାହିଁ। ଯୋଉ 20ଟି ଟ୍ରାକ୍ଟର ଚାଲିଛି, ସେଇ 20ଟି ଟ୍ରାକ୍ଟରରେ ସମ୍ପୂର୍ଣ୍ଣ ଭାବରେ ନମ୍ବର
ତେବେ ମନୋଜ, ଏ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ ତତ୍ପରତା ମଧ୍ୟ ଦେଖିବାକୁ ମିଳୁନାହିଁ। କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ଇଏ ପ୍ରକୃତରେ ଆକ୍ସନ ନ ନେବାର କାରଣ କ'ଣ?
ସେ ଗାଡିକୁ ଜବତ କରିବା ସହିତ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଆଉ ଅନ୍ୟପଟେ ଦେଖନ୍ତୁ, ଇଏ ଜାତୀୟ ରାଜପଥ ଉପରେ ଯୋଉଭଳି ଭାବରେ ଇଏ ନମ୍ବର ବିହୀନ ଟ୍ରାକ୍ଟରରେ ଚୋରା ମରମ ଲୁଟ୍ ହଉଛି, ଯାହାକୁ ନେଇ ପୋଲିସ ଅବଗତ ଥିଲେ ମଧ୍ୟ ଯୋଉ ସାଧାରଣ ଯଦି କହିବା ସାଧାରଣ ଲୋକ ଏବଂ ଗଣମାଧ୍ୟମର ପ୍ରତିନିଧି ମାନେ ଅବଗତ କରିଥିଲେ ମଧ୍ୟ ସେ ଘଟଣାସ୍ଥଳରେ ନ ପହଞ୍ଚିବା ନେଇ ସାଧାରଣ ଗୋଟେ ସନ୍ଦେହ ସୃଷ୍ଟି ହଉଛି। ଶୁଭସ୍ମିତା।